ଦେଖନ୍ତୁ, ଏ ଘଟଣା ଆମ ନଜରକୁ ଆସିଲା ପରେ ବର୍ତ୍ତମାନ ଆମେ ଭେରିଫାଏ କରୁଛୁ କି ଉକ୍ତ ମହିଳା ଯେଉଁ ପୁରୀରେ ଅଛନ୍ତି, ତାଙ୍କର ଯଦି ସେମିତି କିଛି ସମ୍ପୃକ୍ତତା ରହିଛି କି। ସେ ଜିନିଷକୁ ନେଇକି ଆମେ ସବୁ ଡିରେକ୍ସନରେ ଆମେ ଭେରିଫିକେସନ୍ କରୁଛୁ। ତାର ସାଙ୍ଗରେ ଆମର ଷ୍ଟେଟ୍ର intelligence agency, central intelligence agency as well as Haryana police ସାଙ୍ଗରେ ବି ଆମେ ଟଚ୍ରେ ଅଛୁ। ଆଣ୍ଡ ଘଟଣାର କମ୍ପ୍ଲିଟ୍ ଭେରିଫିକେସନ୍ ହେଇସାରିଲା ପରେ ଆମେ ସବୁ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବୁ।
ପ୍ରିୟଙ୍କା ସେନାପତିର ଇନଭଲଭମେଣ୍ଟ ସାର୍ କଣ ଆସୁଛି?
ବର୍ତ୍ତମାନ ସେଟା ଅଣ୍ଡର ଭେରିଫିକେସନ୍ ଅଛି।
ସାର୍, ପ୍ରିୟଙ୍କା ସେନାପତି ଦେଶ ଛାଡ଼ିକିରି ପାକିସ୍ତାନ ଯାଇଥିଲେ, ଏ ତଥ୍ୟ ଅଛି କି ଜିଲ୍ଲା ପ୍ରଶାସନ ପାଖରେ?
ସେଟା ମଧ୍ୟ ଭେରିଫିକେସନ୍ ଚାଲିଛି।
ବାପା କହୁଛନ୍ତି ତଥ୍ୟ ଅଛି।
ସାର୍, ଜ୍ୟୋତି ମାଲହୋତ୍ରା କେବେ ଆସିଥିଲେ ଏବଂ କେଉଁ କେଉଁ ଜାଗାକୁ ଯାଇଥିଲେ, କିଛି ରେକି କରିଥିଲେ କି ଏବଂ ପ୍ରିୟଙ୍କା ସେନାପତି ସହିତ ତାଙ୍କର ସମ୍ପର୍କ କଣ?
ଦେଖନ୍ତୁ, ସେ ଜିନିଷକୁ ନେଇକି ସେ ଯାହା ବର୍ତ୍ତମାନ ଜଣାପଡ଼ିଛି କି ସେ ଗଲା ବର୍ଷ ପୁରୀ ଆସିଥିଲେ ଆଣ୍ଡ ସେ ଜିନିଷକୁ ନେଇକି ଆମର ଭେରିଫିକେସନ୍ ଚାଲିଛି। And ଯେମିତି ମୁଁ ଆଗରୁ ବି କହିଲି କି ସବୁ ଘଟଣାର ପୂର୍ଣ୍ଣ ଭେରିଫିକେସନ୍ କରିକି ଆମେ ସବୁ ଜିନିଷ ଆପଣମାନଙ୍କ ସାମ୍ନାରେ ରଖିବୁ।
ସାର୍, ଇଣ୍ଟେଲିଜେନ୍ସ ତରଫରୁ ଜ୍ୟୋତି ମାଲହୋତ୍ରା ସମ୍ପର୍କରେ କଣ ସବୁ ଖବର ସାର୍ ଆସିଥିଲା?
ସେଇଟା Haryana Police is doing that and ତାଙ୍କୁ ଯଦି ଆମଠୁ ଯଦି କିଛି ସହଯୋଗ ଦରକାର ପଡ଼ିବ, ସେଟା ଆମେ ନିଶ୍ଚିତ ରୂପରେ କରିବୁ।
ସାର୍, ଜ୍ୟୋତି ମାଲହୋତ୍ରା କିଛି ରେକି କରିବା ପାଇଁ ଆସିଥିଲେ କି ନା ନାଇଁ, ଏ ସମ୍ପର୍କରେ ନିଶ୍ଚିତ ପ୍ରିୟଙ୍କା ସେନାପତି ସହିତ ଆପଣଙ୍କର ଆଲୋଚନା।
ସେ ଭେରିଫିକେସନ୍ ହେଇସାରିଲା ପରେ ଆମେ କହିବୁ। ଆଣ୍ଡ ଅଗେନ୍ ଯେମିତି ମୁଁ କହିଲି, ଆମେ ହରିୟାଣା ପୋଲିସ ସାଙ୍ଗରେ ବି ଟଚ୍ରେ ଅଛି। ଯଦି ସେମିତି କିଛି ଇନଭଲଭମେଣ୍ଟ ଆସିବ, ଆମେ ତାକୁ ଟେକଅପ୍ କରିବୁ।
ଇନଭେଷ୍ଟିଗେସନ ସାର୍ କଣ କହୁଛି? ପ୍ରିୟଙ୍କା ସେନାପତି ସହିତ ଆପଣ ଇଣ୍ଟରୋଗେସନ କରିଥିଲେ?
ଅନଲେସ୍ କମ୍ପ୍ଲିଟ୍ ଭେରିଫିକେସନ୍ ସରିବ, କିଛି ବି ଆମେ କହିପାରିବୁନି। ପୁରା ଭେରିଫିକେସନ୍ ସରିଲା ପରେ ହିଁ ଆମେ କିଛି ତଥ୍ୟ ଦେଇପାରିବୁ।
ପୁରୀ ସାର୍ କେତେ ଦିନ ରହିଥିଲେ ସାର୍ ପ୍ରିୟଙ୍କା, ଆମର ଜ୍ୟୋତି?
ଜ୍ୟୋତି।
ସେ କିଛି ଦିନ ଆସିକି ପୁରୀରେ ରହିଥିଲେ। ମୁଁ ଯେମିତି ବାରମ୍ବାର ଆପଣମାନଙ୍କୁ କହି ଚାଲୁଛି, କମ୍ପ୍ଲିଟ୍ ଘଟଣାର ଭେରିଫିକେସନ୍ କରିସାରିଲା ପରେ ହିଁ ଆମେ ଆପଣମାନଙ୍କୁ ସବୁ ଜିନିଷର ତଥ୍ୟ ଦେଇପାରିବୁ।
ସାର୍, ଗୋଟିଏ କଥା।
ତାଙ୍କୁ ଜେରା ପାଇଁ ପୁରୀ ପୋଲିସ ସହିତ ଆଉ କୋଉ କୋଉ ମାନେ ସାର୍ ଅଛନ୍ତି?
ବର୍ତ୍ତମାନ ପୁରୀ ପୋଲିସ ତାଙ୍କୁ ଭେରିଫିକେସନ୍ କରୁଛି।
ସାର୍, ସେ ସମୁଦ୍ରକୂଳ ଅଞ୍ଚଳରେ ଜ୍ୟୋତି ମାଲହୋତ୍ରା ଥିଲେ ନା ମନ୍ଦିର ପାଖରେ ବଡ଼ଦାଣ୍ଡରେ ଥିଲେ?
ସବୁ ଜିନିଷର ଭେରିଫିକେସନ୍ ହେଉଛି।
ପୁରୀ ପୋଲିସ ସହିତ ଏନ୍ଆଇଏ ର କଥାବାର୍ତ୍ତା ହେଇଛି କି ଏ ବିଷୟରେ ନେଇ କିଛି?
ଯେମିତି ମୁଁ କହିଲି, ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗରେ ଆମେ ଟଚ୍ରେ ଅଛୁ। ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମେ ଅଲରେଡ଼ି ଷ୍ଟେପ୍ସ ନେଇଛୁ। ବିଭିନ୍ନ ସ୍ତରରେ ଆମର ମାନେ ଡିପ୍ଲୟମେଣ୍ଟ ମଧ୍ୟ ବଢ଼ିଛି। ଯେମିତି ଆପଣମାନେ ବି ଦେଖିଥିବେ, ଆମର QRT ବି ମୁତୟନ ହେଇଛି। ଆମର ରକ୍ଷକରେ ବି ଟିମ୍ ଆମର ମନ୍ଦିର ପାଖରେ ଆଲର୍ଟ ହେଇକି ରହୁଛନ୍ତି। ଆଣ୍ଡ ତାର ସାଙ୍ଗରେ ବିଭିନ୍ନ ସ୍ତରରେ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କୁହନ୍ତୁ, ରୁଫଟପ୍ ଡିପ୍ଲୟମେଣ୍ଟ କୁହନ୍ତୁ, ଅନ୍ୟାନ୍ୟ ଜିନିଷକୁ ଆମେ ଅଲରେଡ଼ି ପ୍ରସ୍ତୁତ ହେଇକି ଅଛୁ।
ସାର୍, ପ୍ରିୟଙ୍କା ସହିତ
ରଥଯାତ୍ରାକୁ ଏଇ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।